ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ଫିଲ୍ମସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ହେଉଛି। ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଭାବୁଛି, କାରଣ ଆଜିକାଲି ଦୁନିଆରେ ତ ମାଆମାନଙ୍କର କ'ଣ ଘରେ ଘରେ ଟେନସନ୍ ଯେ ପିଲାଙ୍କୁ ଆମେ କେମିତି ମୋବାଇଲ ଠାରୁ ବା ସ୍କ୍ରିନ୍ ଠାରୁ ଦୂରେଇ ରଖିବା। କେତେଟା ଗୁଡ଼େ ମୁଁ ନିଜେ ଯେଉଁ ଟିପ୍ସ ଗୁଡ଼ା ମୁଁ ନିଜେ ଫଲୋ କରୁଛି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ବହୁତ ହେଲ୍ପଫୁଲ୍ ହେବ ଭାବୁଛି। ଯଦି ହେଲ୍ପଫୁଲ୍ ହେବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ପିଲାଟା ମୋବାଇଲ ଦେଖୁଛି, ସେ ଫାଙ୍କା ଟାଇମ୍ ବି କି ବୋରିଂ ହେଉଛି ବୋଲି ସେ ଦେଖୁଛି ଯାହା ଚାରିପଟର ନା ମାମା ଯେତେବେଳେ ଫାଙ୍କା ପାଉଛନ୍ତି ମୋବାଇଲ ଦେଖୁଛନ୍ତି କି ବାବା ଦେଖୁଛନ୍ତି। ପିଲାଟାକୁ ଆମେ ଯେତେ ଶିଖେଇବା, ତାଠାରୁ ସେ ଯେଉଁଟା ଦେଖିବେ ସେଇଟାକୁ ଆଗେ କ୍ୟାପଚର୍ କରୁଛନ୍ତି। ଆମେ ପିଲାକୁ କେମିତି ମୋବାଇଲ, ଆମେ ତ ପିଲାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ମୋବାଇଲ ଠାରୁ ଦୂରେଇକି ରଖିପାରିବେନି, କାରଣ ପିଲା ଯାହା ବି ହେଲେ 5-10 ମିନିଟ୍ ଏବେ ତ ପୁରା ଖାଇଲା ବେଳେ ମାଗୁଛନ୍ତି, ବସିଲା ବେଳେ ମାଗୁଛନ୍ତି, ପଢ଼ିଲା ବେଳେ ମାଗୁଛନ୍ତି, ସବୁଟାରେ ଫୋନ୍ ପାଇଁ ଦେଖିବା ପାଇଁ ଜିଦି କରୁଛନ୍ତି। ସେଇ 5-10 ମିନିଟ୍ ବି ହଉ, ପିଲାଟାକୁ ଆପଣ ଯଦି ବି ଫୋନ୍ ଦେଉଛନ୍ତି, ସେ ପିଲାଟା ଫୋନ୍ରେ କ'ଣ ଦେଖୁଛି, କିଛି ଶିଖିବା ଜିନିଷ ଦେଖୁଛି ନା ଅଲଗା କିଛି ଦେଖୁଛି? ଯଦି 5-10 ମିନିଟ୍ ଫୋନ୍ ଦେଖିଲା, ଯେମିତି ସେ ପିଲାଟା ଫୋନ୍ ଦେଖିକି କିଛି ଶିଖୁଥିବ କି ଜେନେରାଲ ନଲେଜ କି ପାଠ ବିଷୟରେ କି ଯେକୌଣସି ଆଧ୍ୟାତ୍ମିକ ବିଷୟରେ, ଆପଣ ସେଇମିତି ଚ୍ୟାନେଲ୍ କିଛି ଖୋଲିକି ଦିଅନ୍ତୁ, ପିଲାଟା ଯେମିତି ସେଇଟାରେ ବି ରହିବ, ଦେଖିବ ଆଉ କିଛି ଜିନିଷ ଶିଖିବ। କିନ୍ତୁ ବେଶୀ ଟାଇମ୍ ଦେବେନି ଦେଖିବା ପାଇଁ, 5-10 ମିନିଟ୍ ଦିଅନ୍ତୁ। ପିଲାଟା ସେ ମୋବାଇଲଟା ଯଦି ବେଶୀ ଆଡ଼ିକ୍ଟେଡ଼ ହେଇଯାଇଛି, ଆଉ ଆପଣ ସମ୍ପୂର୍ଣ୍ଣ ଭାବେ ସାଙ୍ଗେ ସାଙ୍ଗେ ଦୂରେଇ ପାରିବେନି ପିଲାଙ୍କ ମୋବାଇଲ, ଆସ୍ତେ ଆସ୍ତେ ଟାଇମ୍ ଲାଗିବ, ପେସେନ୍ସ ରଖିବା ପାଇଁ ପଡ଼ିବ, ଆସ୍ତେ ଆସ୍ତେ ଦୂରେଇବେ। ଆଉ କିଛି ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉଟଡୋର୍ କେମିତି ତାଙ୍କୁ ଅଲଗା କିଛି ଏମିତି କିଛି କାମରେ ଆପଣମାନେ ତାକୁ ବିଜି ରଖିବେ ଯେଉଁଟାରେ ସେ ଖୁସି ହେଉଥିବେ। ସେଇମିତି ହେଲେ ସେ ବିଜି ରହିଲେ, ଆକ୍ଟିଭ ରହିଲେ, ଆଉ ତାଙ୍କର ମୋବାଇଲ ପ୍ରତି ଟିକେ ଧ୍ୟାନଟା କମିଯିବ। କ'ଣ ସେଇଟା? ଆଉଟଡୋର୍ ଗେମ୍ସ। ଆମେ ବାହାରକୁ କିଛି ପିଲାଙ୍କ ସହିତ ତାଙ୍କୁ ଖେଳିବା ପାଇଁ ଦେବା କି ଆମେ ବାହାରକୁ ନେବା, ପାର୍କ ନେବା କି କିଛି ଅଧଘଣ୍ଟେ ହଉ ଘଣ୍ଟେ ହଉ ଖେଳିବା ପାଇଁ ପିଲାଙ୍କୁ ଛାଡ଼ିବା କି ନିଜେ ବି ତାଙ୍କ ସହିତ କିଛି ଜିନିଷ ଖେଳିବା। ଖେଳିଲା ଦ୍ୱାରା ସିଏ କ'ଣ ସବୁବେଳେ ଆକ୍ଟିଭ ରହିବେ ଆଉ ହାପି ରହିବେ। କାରଣ ଏବେ ତ ପିଲାଙ୍କର ଯେଉଁ ଭଳିଆ ହେଉଛି ବର୍ଡ଼ନ୍ ପଡ଼ିଲାଣି, ସ୍କୁଲ ଆସୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଖେଳିବା ପାଇଁ ବି ତାଙ୍କୁ ଟାଇମ୍ ମିଳୁନି, ଘରକୁ ଆଇଲେ ଘରେ ହୋମୱାର୍କ କରାଇଲେ। ସେଥିପାଇଁ ଯେତେ ଆପଣମାନେ ଛୋଟବେଳୁ ତାଙ୍କ ଛୋଟବେଳେ ଯେଉଁ ଜିନିଷଟା ଖେଳିବା ଜିନିଷଟାକୁ ସେଇଟା ଛଡ଼ାନ୍ତୁ ନାହିଁ। ଯେତେ ଆପଣ ପିଲାଙ୍କୁ ଖେଳିବା ପାଇଁ ଦେବେ, ସେତେ ତାଙ୍କର ମାଇଣ୍ଡଟା ଆକ୍ଟିଭ ରହିବ ଆଉ ସିଏ ହାପି ରହିବେ। ଆଉ ଯେତେବେଳେ ଘର ଭିତରେ ରହୁଛନ୍ତି, ଘର ଭିତରେ ଆପଣ ଫ୍ୟାମିଲି ମେମ୍ବର ଯେତେ ବାପା ମାମା ରୁହନ୍ତୁ କି ଫ୍ୟାମିଲି ପୁରା ସହିତ ରୁହନ୍ତୁ, ଆପଣ ମିଶିକି ଗୋଟେ ଖେଳ ଖେଳନ୍ତୁ, ଲାଇକ୍ ଲୁଡ଼ୁ କି ଚେସ୍ କି କ୍ୟାରମ୍, ସେଇ ଟାଇପ୍ର ବି ଖେଳିଲା ଦ୍ୱାରା ଫ୍ୟାମିଲିର ବଣ୍ଡିଙ୍ଗଟା ବଢ଼ିଥାଏ, ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିଥାଏ। ପିଲା ବି ସେଠୁ କିଛି ଶିଖିଥାଏ, ପରିବାର ଭିତରେ ଆମର କେତେ ଭଲ ପାଇବା ଅଛି କି ରାଗ ହିଂସା ବି ତାଠୁ ଦୂରେଇ ଯାଇଥାଏ ଏମିତି ଫ୍ୟାମିଲି ଭିତରେ ଖେଳ ହେଲେ। ନେକ୍ସଟ ଟିପ୍ସ କ'ଣ? ପିଲାଙ୍କୁ ଷ୍ଟୋରି ଶୁଣାନ୍ତୁ ବା ହେଉଛି ରାଇମ୍ସ ଶୁଣାନ୍ତୁ। ପିଲା ଯେଉଁଟାରେ ହିଁ ଇଣ୍ଟରେଷ୍ଟ, ଷ୍ଟୋରି ଶୁଣିବା ପାଇଁ କି ରାଇମ୍ସ ଶୁଣିବା ପାଇଁ, ଯାହା ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛି ସେଇଆ ଷ୍ଟୋରି ଶୁଣାନ୍ତୁ। ତା ଷ୍ଟୋରି ଶୁଣିବା ଦ୍ୱାରା ତାଙ୍କର କ'ଣ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ, ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ। ମାନେ ପିଲାଟା କିଛି ଇଂଲିଶ ୱାର୍ଡ଼ ଶିଖିଲା କି ଓଡ଼ିଆ ୱାର୍ଡ଼ ଶିଖିଲା, ତା ଦ୍ୱାରା କ'ଣ ହେଉଛି, ଭୋକାବୁଲାରୀ ଷ୍ଟ୍ରଙ୍ଗ, କଥାଟା ସେ କ୍ଲିଅର୍ ବି କହିପାରିବ, କିଛି ଜିନିଷ ବି ସେ ଷ୍ଟୋରିରୁ ଶିଖିପାରିଲା। ତାପରେ ନେକ୍ସଟ ପିଲାଙ୍କୁ କ୍ରିଏଟିଭ୍ ୱାର୍କ ଶିଖାନ୍ତୁ। ଷ୍ଟୋରି ତ ଏଗୁଡ଼ା ସରିଲା ପାଠ ବିଷୟରେ, କ୍ରିଏଟିଭ୍ ୱାର୍କ କ'ଣ ନା ଡ୍ରଇଂ। ତାର ଯଦି ଡ୍ରଇଂରେ ଇଣ୍ଟରେଷ୍ଟ କି ଡ୍ୟାନ୍ସରେ ଇଣ୍ଟରେଷ୍ଟ କି ଗୀତ ଗାଇବାରେ ଇଣ୍ଟରେଷ୍ଟ, ସେଗୁଡ଼ାରେ ବି ଆପଣ ତାଙ୍କୁ ଯେତେ ବିଜି ରଖେଇବେ, ସେତେ ତାଙ୍କର ମାଇଣ୍ଡରୁ ସେତିକି ତାଙ୍କର ଖୁସିଟା ବାହାରିଲେ ସେ ପାଠ ପ୍ରତି ବି ଇଣ୍ଟରେଷ୍ଟ ହେବେ, ପାଠ ପାଖରେ ବି ପାଠ ବି ଭଲ ପଢ଼ିବେ। ତାପରେ ହେଉଛି ନେକ୍ସଟ ଷ୍ଟେପ୍ କ'ଣ ରହୁଛି ନା ଛୋଟ ଛୋଟ ପିଲାଙ୍କୁ ଯେତେ ରେସ୍ପନ୍ସିବିଲିଟି ଶିଖାନ୍ତୁ, ଛୋଟ ଛୋଟ ରେସ୍ପନ୍ସିବିଲିଟି ଦିଅନ୍ତୁ ବା ଶିଖାନ୍ତୁ। ଯେମିତିକି ହେଲା ତାଙ୍କ ନିଜ ବୁକ୍ସ ଠିକ୍ ଜାଗାରେ ରଖିବେ, ଠିକ୍ ଜାଗାରେ ଆଣିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଡ୍ରେସ୍କୁ ଡ୍ରେସ୍ ଯେଉଁଠୁ ଆଣିବେ ସେଇଠି ରଖିବେ।
ଏମିତି ମାନେ ଗୁଡ୍ ବିହେଭିଅର୍ କି ରେସ୍ପନ୍ସିବିଲିଟି ଶିଖିବା ଦ୍ୱାରା ତାଙ୍କର ଯେଉଁ ଷ୍ଟ୍ରେସ୍ ରହିବନି କିଛି। ଏବେ ଯେଉଁ ପିଲା ବହୁତ ଷ୍ଟ୍ରେସ୍ ନେଇଯାଉଛନ୍ତି, ଷ୍ଟ୍ରେସ୍ କିଛି ନିଜେ ଜୋତାଟା ନିଜେ ପିନ୍ଧିବା ଶିଖାନ୍ତୁ, ନିଜେ ଜୋତା ପିନ୍ଧୁ, ଏମିତି କିଛି ରେସ୍ପନ୍ସିବିଲିଟି ଶିଖେଇଲେ ସେମାନେ ହେଉଛି ତାଙ୍କର କ'ଣ ମାନେ ପ୍ରୋବ୍ଲେମ୍ କିଛି ଆଇଲେ ନିଜେ ସେ ସଲ୍ଭ ବି କରିପାରିବେ, ଆଉ ଏତେ ଷ୍ଟ୍ରେସ୍ ବିଷୟରେ ରହିବେନି। ଏମିତି କିଛି ଟିପ୍ସ ଥିଲା, ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, thank you.